ପଲ୍ଲବୀ, ତମେ ମତେ କଣ ଖେଳନା ଭାବିଛ? ମାନେ ମୁଁ ତମ ପାଇଁ କଣ ଗୋଟେ କାଠ କଣ୍ଢେଇ?
ଖେଳନା ତମେ ନା ମୁଁ ଆଦର୍ଶ? ତମ ପାଖକୁ ଯାଉଛି ତ ମତେ ଗୋଇଠା ମାରି ଦୂରେଇ ଦିଆଯାଉଛି, ଆଉ ଦୂରକୁ ଯାଉଛି ତ ତମ ପ୍ରେମ ମତେ ତମ ପାଖକୁ ଟାଣି ଆଣୁଛି। ଏସବୁ ଭିତରେ ମୁଁ ଥକି ପଡିଲିଣି ଆଦର୍ଶ।
ତ ତମେ କଣ ଚାହୁଁଛ?
ଶାନ୍ତି।
ରୂପସା ଛୁରୀ ଦେଖେଇ କହିବ, ଆଦର୍ଶଙ୍କ ସାଙ୍ଗରେ ତୁ ରହିବୁ ନହେଲେ ମୁଁ। ପଲ୍ଲବୀ କହିବେ, ପାଗଳିଙ୍କ ଭଳି ହନି ରୂପସା, ମୁଁ ପୁଣି ତୋର କଣ କ୍ଷତି କଲି? ଏବେ ତ ମୁଁ ଆଦର୍ଶକୁ ପାଖରୁ ଡିଭୋର୍ସ ନେଇସାରିଛି ଆଉ ତାଙ୍କ ସାଙ୍ଗରେ ତୋର ବାହାଘର ବି ହେଇସାରିଛି। ସୋ ଅଫିସିଆଲି ତୁ ଏବେ ଆଦର୍ଶଙ୍କ ସ୍ତ୍ରୀ, ଏବେ ମୁଁ ତାଙ୍କର ଆଉ କେହି ବି ନୁହଁ। ତାପରେ ବି ଏତେ ନାଟକ କାହିଁକି? ରୂପସା କହିବ, ସତରେ ତୋର ଆଦର୍ଶଙ୍କ ସହିତ ଡିଭୋର୍ସ ହେଇସାରିଛି? ଆଦର୍ଶଙ୍କର ଡିଭୋର୍ସ ସ୍ତ୍ରୀ ଭଳି ତୁ ଲାଗୁଛୁ। ଆରେ, ପେନ୍ ଆଉ ପେପରରେ ସିନା ତମ ଦି ଜଣଙ୍କର ଡିଭୋର୍ସ ହେଇସାରିଛି, କିନ୍ତୁ ଏବେ ବି ତମେ ଦି ଜଣ ଯାକ ହଜବେଣ୍ଡ ୱାଇଫ ଭାବେ ରହୁଛ ଆଉ ତୋ ପେଟରେ ଆଦର୍ଶଙ୍କର ସନ୍ତାନ ବଢୁଛି ଆଉ ସେଥିପାଇଁ ସବୁଠୁ ବେଶୀ ସମୟ ଆଦର୍ଶ ତୋ ସହିତ କଟଉଛନ୍ତି। ମୋ ପାଇଁ ଗୋଟେ ମିନିଟ ସମୟ ବି ଦଉନାହାନ୍ତି ସେ। ଏମିତିକି ମୋ ପାଖରେ ଗୋଟେ ବେଡରେ ଆଜି ପର୍ଯ୍ୟନ୍ତ ସେ କେବେ ଶୋଇନାହାନ୍ତି ମଧ୍ୟ। ଆଉ ଗୋଟେ ରୁମରେ ରହି ମଧ୍ୟ ଆମେ ଦି ଜଣ ଅଜଣା ଭଳି ଚଳୁଛୁ। ଆଉ ମୋର ଆଖି ସାମ୍ନାରେ ଆଦର୍ଶ ତୋ ସହିତ କଥା ହଉଛନ୍ତି, ମେସେଜରେ ଚାଟିଂ କରୁଛନ୍ତି, ଆହୁରି ତୁ ପଚାରୁଛୁ ତୁ ମୋର କଣ କଲୁ? ମୁଁ ଏସବୁ ପ୍ରହସନ ସବୁଦିନ ପାଇଁ ଶେଷ କରିଦେବାକୁ ଚାହୁଁଛି ପଲ୍ଲବୀ, ଆଉ ଆଜି ହିଁ ସେ ସବୁ ଶେଷ କରିଦେବି ମୁଁ। ଏହା କହି ପଲ୍ଲବୀକୁ ଛୁରୀ ଦେଖେଇଥିବ ଆଉ କହିବ, କଣ ହେଲା, ଏମିତି ଡରୁଛୁ କାହିଁକି? ନେ ଧର ଛୁରୀ, ମାର ମତେ ପଲ୍ଲବୀ। ସବୁଦିନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ଭଲ। ଏହାପରେ ପଲ୍ଲବୀ ସେ ଛୁରୀକୁ ଟାଣିକି ତଳେ ପକେଇଦେବେ। ଆଉ ସେପଟେ ଆଦର୍ଶ କହିବେ, କଣ ହେଲା, ରୂପସା ତାଙ୍କ ମାମାଙ୍କ ପାଖକୁ ଯାଇଛନ୍ତି ପୁଣି ଏଇ ସମୟରେ? ମାୟା କହିବେ, ଆରେ, ଗୋଟେ ଝିଅ ତା ମାକୁ ଦେଖା କରିବାକୁ ଯିବ, ସେଥିପାଇଁ କଣ କିଛି ନିର୍ଦ୍ଦିଷ୍ଟ ସମୟ ଥାଏ? ସେ ଯେତେବେଳେ ଚାହିଁବ ଯାଇପାରିବ। ଆଦର୍ଶ କହିବେ, ତ ଠିକ ଅଛି, ମୁଁ ତାହେଲେ ଏଠି ବସି ରହିବି କାହିଁକି? ରୂପସା ଆସି ଖାଇବା ରେଡି କରିସାରିଲା ପରେ ତାଙ୍କୁ କହିବ ମତେ ଫୋନ କରିବେ। ମାୟା କହିବେ, ରହ ଆଦର୍ଶ, ଆଉ ମୁଁ ଜାଣିଛି ତୁ ପଲ୍ଲବୀକୁ ଦେଖା କରିବାକୁ ଯାଉଛୁ, କିନ୍ତୁ ମୁଁ ତତେ କହୁଛି ତୁ ସେଠିକି ଯାଇପାରିବୁନି। ପ୍ରତିଦିନ ସକାଳେ ସଞ୍ଜରେ ତାକୁ ସେମିତି ନିହାତି ଦେଖା କରିବା କିଛି ଦରକାର ନାହିଁ। କିନ୍ତୁ ମା, ତମ କହିବା ଅନୁସାରେ ମୁଁ ଅଫିସରୁ ସିଧାସଳଖ ଘରକୁ ଆସୁଛି ନା, ଆଉ ଏବେ ଏଠି ରୂପସା ନାହାନ୍ତି ମାନେ ମୁଁ ଏଠି ବସି ବସି ଅଯଥାରେ କାହିଁକି ତାଙ୍କୁ ଅପେକ୍ଷା କରିବି? ମାୟା କହିବେ, ତତେ ମୁଁ ଯେତିକି କହିଲି ତୁ ସେତିକି କର।